ହ୍ୟାଲୋ ଏଭ୍ରିୱାନ୍, ସପ୍ତଶଯ୍ୟା ଯେଉଁ ମୁଁ କଣ୍ଟେଣ୍ଟ କରିଥିଲି, ଢେର ସାରା ଭଲ ପାଇବା ଦେଇଥିଲେ। ତ ଆଜି ସେଇ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କପିଳାସ ମନ୍ଦିର, ଆପଣମାନେ ସମସ୍ତେ ଜାଣିପାରୁଥିବେ, ଆମର ଓଡ଼ିଶାରେ ବିଖ୍ୟାତ ଶିବଙ୍କ ମନ୍ଦିର, 1352 ପାହାଚ। ସେଇ ମନ୍ଦିରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆପଣମାନେ ମଧ୍ୟ ଦର୍ଶନ କରିପାରିବେ। ତ ମୋ ଚ୍ୟାନେଲ ଯୋଡ଼ି ରହନ୍ତୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ ଅଛି, ମୋ ଚ୍ୟାନେଲକୁ କଣ୍ଟିନ୍ୟୁ କରନ୍ତୁ। ଓମ୍ ନମଃ ଶିବାୟ। ଆମେ କପିଳାସ ମନ୍ଦିର ପହଞ୍ଚି ସାରିଛୁ, ଠାକୁର ଦର୍ଶନ ବି ସରିଲା। ଏତେ ବର୍ଷା ହେଲା, ଆମେ ସିଡ଼ିରେ ଆସିବ ବୋଲି ଆମେ ଭାବିଥିଲୁ, କିନ୍ତୁ ବର୍ଷା ଏତିକି ହେଲା, ଆମେ ସିଡ଼ିରେ ଆସିଲୁନୁ। ଗାଡ଼ି ଆସିବା ପାଇଁ ବି ସୁବିଧା ଅଛି।
ପୁରା ମନ୍ଦିର ପାଖକୁ ପହଞ୍ଚିବେ ଆଉ ଚାଲିକି ଆସିଲେ ପାହାଚ।
ପାହାଚରେ ଅଛି, 1352 ପାହାଚ ଅଛି। ଆପଣମାନେ ନିଶ୍ଚୟ ଜାଣିଥିବେ, କପିଳାସ ମନ୍ଦିର ବିଖ୍ୟାତ ଆମର ଓଡ଼ିଶାରେ। ଓଡ଼ିଶାରେ ତ କହିଲେ ହବ ନାହିଁ, କାହିଁକି ନା ବହୁତ ବାହାରୁ ବାହାରୁ ମଧ୍ୟ ଏଇ ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତ ଆମ ଚ୍ୟାନେଲ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ମୁଁ କପିଳେଶ୍ୱର ମନ୍ଦିର ଟୋଟାଲ କଣ୍ଟେଣ୍ଟ ମୁଁ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିବି। ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ। ତ ଠିକ ଅଛି, ଓକେ, ଚାଲନ୍ତୁ। ବର୍ତ୍ତମାନ ଟୋଟାଲ ଆଗକୁ ଭିଡ଼ିଓଟିକୁ ଆମେ କଣ୍ଟିନ୍ୟୁ କରିବୁ ନା କଣ ଭାଇ?
ଆପଣମାନଙ୍କୁ ଏହି କପିଳେଶ୍ୱର ସୁନ୍ଦର ଭିଡ଼ିଓଟି ବହୁତ ସୁନ୍ଦର ଲାଗିଥିବ। ଆଉ କିଛି ନୂଆ ଆସନ୍ତୁ, ବେଲ୍ ଆଇକନ୍ ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ଏହି କଣ୍ଟେଣ୍ଟଟି କେମିତି ଲାଗିଲା। ଚାଲନ୍ତୁ, ଆଜି ଏହି ଭିଡ଼ିଓଟିକୁ ସମାପ୍ତ କରିବା। ଆଉ ଠିକ ଅଛି, ନେକ୍ସଟ କଣ୍ଟେଣ୍ଟ ପୁଣି ଦେଖା ହେବା। Okay, thank you, bye. ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।